ଶୌଚ ହେବାକୁ ଯାଇ ଦନ୍ତା ଆକ୍ରମଣରେ ଶିକାର ହେଲେ ମହିଳା। ଦନ୍ତା ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ମହିଳାଙ୍କ ନାମ ରୁଲୁ ମାଝୀ, ବୟସ 35 ବର୍ଷ, ଘର ଚାନ୍ଦପୁର ଥାନା ବରପଲ୍ଲୀ ଗ୍ରାମରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ମହିଳାଙ୍କୁ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀପଲ ହେଉଛନ୍ତି ଗାଁ ମୁହାଁ। ଗାଁରେ ପଶି ବ୍ୟାପକ ଫସଲ ହାନି କରିବା ସହ ଲୋକମାନଙ୍କୁ କରୁଛନ୍ତି ଆକ୍ରମଣ। ଆଜି ରାତିର ସମୟରେ ଗୋଟିଏ ଗୋଠ ଛଡ଼ା ଦନ୍ତା ବରପାଲି ଗାଁ ଭିତରକୁ ପଶି ଆସିଥିଲା। ଏହି ସମୟରେ ଶୌଚ ହେବାକୁ ଯାଇଥିବା ମହିଳା ରୁଲୁ ମାଝୀ ଦିବ୍ୟାଙ୍ଗ ହୋଇଥିବାରୁ ହାତୀ ଆସିବା ଗର୍ଜନ ତାକୁ ଶୁଣାଯାଇନଥିଲା। ହାତୀ ଆକ୍ରମଣ କରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ପେଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ମହିଳାଙ୍କୁ ହାତୀ କବଳରୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଏଥିରେ ସ୍ଥିର ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।